ଇଏ ହେଉଛି ଜଗନ୍ନାଥଙ୍କ ମାଉସୀ ବାଡ଼ି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ତୃତୀୟ ଶ୍ରୀକ୍ଷେତ୍ର ବୁଲିବା ପାଇଁ। ବାଟରେ ଗଲାବେଳେ ଦେଖିବା ପାଇଁ ପାହାଡ଼ର ଭ୍ୟୁ ବହୁତ ସୁନ୍ଦର ଥିଲା। ମୁଁ ଏବେ ଆସି ପହଞ୍ଚିନି ସେଇ ଜାଗାରେ, ମାନେ ଆମ ନୀଳଗିରିରେ। ଇଏ ହେଉଛୁ ରଥ ଦିନର ଭିଡ଼ିଓ। ଆମେ ଅଛୁ ମାଉସୀ ବାଡ଼ି ପାଖରେ। ଚାଲନ୍ତୁ ଆଗକୁ ଯିବା, ଜଗାକୁ ରଥରେ ଦର୍ଶନ କରିବା। ଦେଖିପାରୁଥିବେ ମାଉସୀ ବାଡ଼ି ପାଖରୁ କେତେ ଭିଡ଼ ହେଲାଣି, ଭକ୍ତମାନେ ନାଚ ଗୀତରେ ଝୁମି ଯାଉଛନ୍ତି। ଇଏ ହେଉଛି ଆମ କାଳିଆ ସାଆନ୍ତଙ୍କ ରଥ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଆସି ବୁଲିଗଲି। ଆପଣମାନେ ଯଦି ରଥରେ ଆସିଥିବେ, ମୋତେ କମେଣ୍ଟରେ କହିବେ। ମୁଁ ତ ଏତେ ଭିଡ଼ ଦେଖି ଡରି ଯାଇଥିଲି, ଭାବିନଥିଲି ରଥକୁ ଛୁଇଁ ମୁଣ୍ଡିଆ ମାରିପାରିବି ବୋଲି। ଏବେ ଫାଇନାଲି ଜଗନ୍ନାଥଙ୍କ ଦୟାରୁ ତାଙ୍କ ରଥ ଛୁଇଁ ପାରିଲି। ସତରେ ଜଗାକୁ ଏତେ ପାଖରେ ଦେଖି ମୋ ମନ ବହୁତ ଖୁସି ହେଇଗଲା। ତାପରେ ମୁଁ ପଳେଇ ଆସିନି ମାଗଣାରେ ସରବତ ଆଉ ପ୍ରସାଦ ଖାଇବା ପାଇଁ। ପ୍ରସାଦଟି ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁ, ଲୋକମାନଙ୍କର ବହୁତ ଭିଡ଼ ଥିଲା। ତାପରେ ମୁଁ ପଳେଇ ଆସିନି ମେଳା ଭିତରକୁ। ମେଳାରେ ବି ବହୁତ ସାରା ଭିଡ଼ ଥିଲା। ଏଠି ମୋ ବଡ଼ ବାପା ବହୁତ ସୁନ୍ଦର ସୁନ୍ଦର ବେଲୁନ ବିକ୍ରି କରୁଥିଲେ। ଆଜିର ମିନି ବ୍ଲଗ୍ଟି ଏତିକି, ପୁଣି ଦେଖାହବ ବାହୁଡ଼ାରେ। ରହିଲି, ନମସ୍କାର।